ମାଗଣା ପରଲ ଓ ଚକ୍ଷୁ ପରୀକ୍ଷା ଶିବିର। ଭଞ୍ଜନଗର ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିବା ଅଗ୍ରଣୀ ସାମାଜିକ ସଂଗଠନ ବିପଦର ବନ୍ଧୁ ଦ୍ୱାରା ମାଗଣା ପରଲ ଓ ଚକ୍ଷୁ ପରୀକ୍ଷା ଶିବିର ଆୟୋଜିତ ହୋଇଯାଇଛି। ଏଥିରେ ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତର ବୃଦ୍ଧ ବୃଦ୍ଧା ନିଜର ଚକ୍ଷୁ ପରୀକ୍ଷା କରାଇଥିଲେ। ଶଙ୍କର ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ଅଭିଜ୍ଞତା ସମ୍ପୂର୍ଣ୍ଣ ଡାକ୍ତରମାନେ ଯୋଗ ଦେଇଥିଲେ। ବାହାଡ଼ପଦର ବିଦ୍ୟାଳୟଠାରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ 50 ନମ୍ବର ଜିଲ୍ଲା ପରିଷଦ ଶ୍ରୀମତୀ ଶୈଳବାଳା ବିଷୋୟୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିପଦର ବନ୍ଧୁ ସଂଗଠନର ସମସ୍ତ ସଭ୍ୟ ଯୋଗ ଦେଇଥିଲେ ଓ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଡ଼ାପଦର ଗ୍ରାମବାସୀମାନଙ୍କ ସହଯୋଗ ମଧ୍ୟ ଥିଲା। ବିପଦର ବନ୍ଧୁ ସଂଗଠନର ଏହିପରି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିଥିଲେ।
ମୋ ନାଁ ହେଲା ଚିତ୍ରସେନ ଗୌଡ଼, ଶଙ୍କର I hospital ସମରସୋଡ଼ରୁ ଆସିଥିଲି। ଆମେ ଆଜି ଏଠି କ୍ୟାମ୍ପ କରିଛୁ। ଯେଉଁମାନଙ୍କର ପରଳ ବାହାରିବ, ତାଙ୍କୁ ଆମେ ଆଜି ହସ୍ପିଟାଲକୁ ନେଇକି ଯିବୁ, ତାଙ୍କର ଅପରେସନ୍ କରେଇବୁ। ଅପରେସନ୍ କଲା ପରେ ସେଠି ସିଏ କାଲି ରହିବେ, ପହରଦିନ ଆଣିକି ତାଙ୍କୁ ଆମେ ଏଠି ଛାଡ଼ିବୁ। ଆମର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନେ କେମିତି ଅନ୍ଧତ୍ୱରୁ ଦୂରୀକରଣ ହୁଅନ୍ତୁ। ଆମେ ଗୋଟେ ମେସିନ୍ ନେଇକି ଆସିଛୁ, ଯେଉଁ ମେସିନ୍ ହେଲା କି ଗ୍ଲୁକୋମା। ଗ୍ଲୁକୋମା କହିଲେ କଳା ମୋତିଆ ବିନ୍ଦୁ। ଯେଉଁମାନଙ୍କର କଳା ମୋତିଆ ବିନ୍ଦୁ ଅଛି, ତାଙ୍କୁ ଆମେ ପରୀକ୍ଷା କରିବୁ। ସେମାନେ ଯେମିତିକି ଅନ୍ଧ ନ ହୁଅନ୍ତୁ, ଯେଉଁ ଷ୍ଟେଜରେ ଏବେ ଅଛନ୍ତି ତାଙ୍କର ସେତିକି ଆମେ ଦୃଷ୍ଟିଶକ୍ତି ବଞ୍ଚେଇ ରଖିବା। ଯଦି ଆମେ ସେ ମେସିନରେ ଚେକଅପ୍ କଲା ପରେ ଫାଇଣ୍ଡ ଆଉଟ୍ ହେଲା ତାଙ୍କର ଗ୍ଲୁକୋମା ଅଛି, ତାଙ୍କ ମେଡ଼ିସିନ ପକେଇକି ସେ ତାଙ୍କର ଲାଇଫ୍ ଟାଇମ୍ର ଅନ୍ଧତ୍ୱରୁ ଦୂରୀକରଣ ହେଇପାରିବେ।
ଗୁଡ଼ାବାଡ଼ିରୁ ଆସିଲି, ମୋ ଆଖି ଦେଖେଇଲି। ଆଖି ଦେଖେଇଲା ପରେ ମୋତେ କହିଲେ ଯିବାକୁ ଗୋଟେ କାର୍ଡ଼ ମେଡ଼ିକାଲ ଗୋଟେ କହୁଛନ୍ତି, ଶଙ୍କର ମେଡ଼ିକାଲ, ସେଇଠିକି ଯିବାକୁ କହିଲେ। ଆଉ ମୋତେ ବହୁତ ଭଲ ଲାଗିଲା। ଟିକେ ଦେଖେଇଲା ପରେ ଚେକ୍ ଚାକ୍ କଲେ, ଚେକ୍ ଚାକ୍ କରିକିରି ଏଠି ଗୋଟେ ଟିକଟ ଗୋଟେ ଦେଲେ। ଦେଇକି ଆସିକି ମୋତେ ଗୋଟେ ବସ ଏଇଠି, କୌଣସି ଅସୁବିଧା ନାହିଁ, ନେବୁ ଆଣିକି ଛାଡ଼ିବୁ। ଖାଇବା ପିଇବା ସବୁ ବନ୍ଦୋବସ୍ତ ସବୁ ଗଭର୍ଣ୍ଣମେଣ୍ଟ କରିବ।
ଆଜ୍ଞା, ଆମର ଆଖୁପଦର, ଆମର ପଞ୍ଚାୟତ ଡୁମଗୁମ୍ବା। ମୁଁ ଥରେ ଯାଇଥିଲି, ଗୋଟେ ଆଖି ଅପରେସନ୍ କରିକି ଆଜ୍ଞା ଆସିଥିଲି। ତେଣୁକରି ମୁଁ ଭଲ ଅଛି। ଏବେ ବର୍ତ୍ତମାନ ଶୁଣିଲି ବାଡ଼ପଦର ପଞ୍ଚାୟତରେ ଆଖି ଅପରେସନ୍ ଆସିଛି, ତେଣୁକରି ଆଜ୍ଞା ମୁଁ ଏଇଠି ଆସିଛି। ଟ୍ରିଟମେଣ୍ଟ କଲେ ସରକାର, ଇଏ ଆମର ଡକ୍ଟର ଆମର ଚିକିତ୍ସା କଲେ, ତେଣୁକରି ମୋତେ ବ୍ରହ୍ମପୁର ଯିବାକୁ ଆଉ ଥରେ ପରାମର୍ଶ ଦେଲେ।
କୁନି ପାତ୍ର।
ମୁଁ ଆଉ ଥରେ ଟିକଟ ଦେଇଛନ୍ତି, ମୁଁ ବ୍ରହ୍ମପୁର ଯିବି। କୌଣସି ଅସୁବିଧା ନାହିଁ ଆଜ୍ଞା। ଖାଇବା ପିଇବା ବନ୍ଦୋବସ୍ତ, ଯିବା ଆସିବା କୌଣସି ଟେନସନ୍ ନାହିଁ। ଏଇଠୁ ଆମକୁ ନେଇକି ଗଲେ, ଆଣିକି ଫେର ଆଉଥରେ ଆମକୁ ବାଡ଼ପଦରେ ଛାଡ଼ିବେ।
ଗରିବ ଲୋକ ବୋଲି ଆଖି ଦେଖେଇ ପାରୁନଥିଲୁ, ଆଉ ସାହାଯ୍ୟ ପାଇକି ଆସିଛୁ ଆଉ।
ଭାଗ୍ୟ ପାତ୍ର। ବହୁତ ଖୁସି ଲାଗିଲା, ବହୁତ ଖୁସି।
ମୋ ନାଁ ରବୀନ କୁମାର ସାହୁ, ବିପଦର ବନ୍ଧୁ ଓଡ଼ିଶା ସଂଗଠନର ମୁଁ ସଭାପତି। ଦେଖନ୍ତୁ, ଓଡ଼ିଶାରେ ଆମର ବହୁତ ସମାଜସେବା କାର୍ଯ୍ୟ କରୁଛି। ସେଇ ଭିତରେ ଆମର ଚକ୍ଷୁ ଚିକିତ୍ସା ହେଉଛି ଏକ ଅନ୍ୟତମ କାର୍ଯ୍ୟକ୍ରମ, ଯେଉଁଥିରେ କି ଭଞ୍ଜନଗର ଅଞ୍ଚଳର କିଛି ବୃଦ୍ଧାବୃଦ୍ଧିମାନେ, ଯେଉଁମାନେ କି ବ୍ରହ୍ମପୁର ଯାଇ ସେମାନଙ୍କର ଚକ୍ଷୁ ଚିକିତ୍ସା ଠିକ୍ ସେ ଭାବେ କରିପାରୁନାହାନ୍ତି, ତ ସେଥିପାଇଁ ଆମର ଭଞ୍ଜନଗର ଟିମ୍ ତରଫରୁ ଆମେ ଏଇ ଚିକିତ୍ସା ଶିବିର କରିବାକୁ ଯାଇଥିଲୁ। ଯେହେତୁ ଏଇ ଅଞ୍ଚଳର ବୃଦ୍ଧାବୃଦ୍ଧିମାନେ ସେମାନେ ସେଇ ସେବାର ସଦୁପଯୋଗ କରିପାରିବେ, ସେମାନେ ଯେଉଁ ଅସୁବିଧା ରହୁଛନ୍ତି ସେମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ଆମ ଲକ୍ଷ୍ୟ।
ପ୍ରିୟଙ୍କା ଦୋରା, ବିପଦର ବନ୍ଧୁର ସଦସ୍ୟ। ଏହି I କ୍ୟାମ୍ପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବହୁତ ବୟସ୍କ ଲୋକମାନେ ବହୁତ ହଇରାଣର ଶିକାର ହେଉଛନ୍ତି, ଯେଉଁମାନେ କି ଆମର ମେଡ଼ିକାଲକୁ ଯାଇପାରୁନାହାନ୍ତି। ଏଠାରେ ଆଖପାଖ ବୃଦ୍ଧା ବୃଦ୍ଧିମାନେ ଆସି ଏଠାରେ ଟିକେ ବି ସୁବିଧା ପାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ମୋ ନାଁ ଅରକ୍ଷିତ ପରିଛା, ବିପଦର ବନ୍ଧୁ ସଂଗଠନ ସଦସ୍ୟ। ଉପାନ୍ତ ଅଞ୍ଚଳ ଗୁଡ଼ିକରେ ଯେତେ ସବୁ ବୃଦ୍ଧା ବୃଦ୍ଧ ଅଛନ୍ତି, ଗରିବ ଅଞ୍ଚଳ, ସେମାନେ ଯାଇ ଦୂର ଦୂରାନ୍ତରେ ଚିକିତ୍ସିତ ହେଇପାରୁନାହାନ୍ତି। ତ ଏଇସବୁକୁ ଲକ୍ଷ୍ୟ କରି ଆମ ବିପଦର ବନ୍ଧୁ ସଂଗଠନ ହୃଦୟଙ୍ଗମ କଲା ଯେ ନାଇଁ, ସେମାନଙ୍କୁ ନେଇ ଏକ ଚକ୍ଷୁ ଶିବିର ଅନୁଷ୍ଠିତ କରିବା ପାଇଁ। ତ ଆମର ବ୍ରହ୍ମପୁର ସ୍ଥିତ ଶଙ୍କର ଚକ୍ଷୁ ଚିକିତ୍ସାଳୟର ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ବିପଦର ବନ୍ଧୁ ସଂଗଠନର ସଦସ୍ୟମାନଙ୍କ ସହଯୋଗରେ ଆଜି ଆମର ଭଞ୍ଜନଗର ସ୍ଥିତ ବାହାଡ଼ାପଦରଠାରେ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ କରାଯାଇଛି।